ଦେଖନ୍ତୁ କ'ଣ କ'ଣ ଖାଇଯାଆନ୍ତି ଚୀନର ଲୋକେ। କମଜୋର ହୃଦୟବାଲା ଦୂରେଇ ରୁହନ୍ତୁ। ଚାଇନା ଦୁନିଆର ଏମିତି ଗୋଟେ ଦେଶ, ଯେଉଁଠିକା ଲୋକ ସବୁ ପ୍ରକାର ଜୀବଜନ୍ତୁ ଖାଇବା ପସନ୍ଦ କରନ୍ତି ଏବଂ ଏହାର ଆନନ୍ଦ ନିଅନ୍ତି। କିନ୍ତୁ ତାଙ୍କ ଏହି ଆନନ୍ଦ ପାଇଁ ଆଜି ପୁରା ଦୁନିଆ ଏହାର ପ୍ରଭାବରେ ଅଛନ୍ତି। ତେବେ ଆପଣମାନେ ଏହା ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ କରୋନା ଭାଇରସ ଯାହା ପୁରା ବିଶ୍ୱରେ ବ୍ୟାପିଅଛି, ତାହା ଚୀନ ଦେଶରେ ଆରମ୍ଭ ହୋଇଥିଲା। ତେବେ ଆପଣ କେବେ ଭାବିନଥିବେ ସେମିତିକା ଜିନିଷ ଚୀନର ଲୋକେ ଖାଇଥାନ୍ତି। ଆକାଶଠାରୁ ସମୁଦ୍ର ପର୍ଯ୍ୟନ୍ତ ସବୁ ପ୍ରକାର ଜୀବ ସେବନ ଚୀନ ଲୋକ କରିଥାନ୍ତି। ତେବେ ଆସନ୍ତୁ ଏମିତି କିଛି ଜିନିଷ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯାହା ଚାଇନା ଲୋକ ବହୁତ ପସନ୍ଦ କରି ଖାଇଥାନ୍ତି, କିନ୍ତୁ ଅନ୍ୟ ଦେଶ ଏହାକୁ ଦେଖିଲେ ମଧ୍ୟ ଡରନ୍ତି। କୁମ୍ଭୀର। ଆପଣ କେବେ କୁମ୍ଭୀର ଖାଇବା ବିଷୟରେ ଭାବି ବି ନଥିବେ। ଏହା ଏମିତି ଗୋଟେ ଜୀବ ଯାହା ସାମ୍ନାକୁ ଯିବା ପାଇଁ ଲୋକ ଡରନ୍ତି, କିନ୍ତୁ ଚାଇନା ଲୋକ ଏହାକୁ ପୋଡ଼ିକି ଖାଇବା ପସନ୍ଦ କରନ୍ତି। ଏହା ଛଡ଼ା ଏଠାରେ କୁମ୍ଭୀର ଲାଞ୍ଜ ବହୁତ ପ୍ରସିଦ୍ଧ ଅଟେ। କୁମ୍ଭୀର ମାଂସ ଚାଇନା ଲୋକ ଚାଉମିନରେ ପକାଇ ଖାଇବା ପସନ୍ଦ କରନ୍ତି, ଯାହା ଅନ୍ୟ ଲୋକ ଭାବିଲେ ମଧ୍ୟ ଡରିଯିବ। ବିଛା। ବିଛା ଏମିତି ଗୋଟେ ଜୀବ ଯାହାକୁ ଛୁଇଁଲେ ବିଷ ଲାଗିଥାଏ। ତାକୁ ମଧ୍ୟ ଚାଇନା ଲୋକ ଛାଡ଼ନ୍ତି ନାହିଁ। ଏବଂ ସବୁଠାରୁ ବିଶେଷ କଥା ଏହା ଯେ ଚାଇନା ଲୋକ ବିଛାଠାରୁ ବିନା ବିଷ ବାହାର କରି ଏହାକୁ ଖାଇଥାନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ଗରମ ତେଲରେ ଏହାକୁ ଛାଣିଲେ ଏହାର ବିଷ ସମାପ୍ତ ହୁଏ। କିନ୍ତୁ ଆମେ ଏହା ଜାଣିନାହୁଁ ଯେ ଏହା କେତେ ସତ ଏବଂ କେତେ ମିଛ ଅଟେ। ସବୁଠାରୁ ବିଷାକ୍ତ ବିଛାକୁ ମଧ୍ୟ ଏହି ଦେଶ ଲୋକ ବହୁତ ସହଜରେ ଖାଇଥାନ୍ତି। ଅକ୍ଟୋପସ୍। ଅକ୍ଟୋପସ୍ ଗୋଟେ ସାମୁଦ୍ରିକ ଜୀବ, ଯାହା ଦେଖିବା ପାଇଁ ବହୁତ ବିଚିତ୍ର ହୋଇଥାଏ। କିନ୍ତୁ ବିଚିତ୍ର ହେଲେ ମଧ୍ୟ ଚାଇନା ଲୋକ ଏହି ଜୀବକୁ ଖାଇବା ଛାଡ଼ନ୍ତି ନାହିଁ। ତେବେ ଏଠାରେ ଲୋକ ଅକ୍ଟୋପସ୍ ସୁପ୍ ପିଅନ୍ତି ଏବଂ ଏହା ସହ ଅକ୍ଟୋପସ୍କୁ ମସଲା ଦେଇ ଫ୍ରାଏ କରନ୍ତି ଏବଂ ସେବନ କରନ୍ତି। ଏହାଛଡ଼ା ଚାଇନା ଲୋକ ଛୋଟ ଅକ୍ଟୋପସ୍କୁ ଜିଅନ୍ତା ଖାଆନ୍ତି। ସାପ। ପୁରା ଦୁନିଆରେ ପ୍ରାୟତଃ ଲୋକ ସାପ ଦେଖିଲେ ଡରିଥାନ୍ତି, କିନ୍ତୁ ଚାଇନାରେ ବଡ଼ ବଡ଼ ବିଷାକ୍ତ ସାପକୁ ଧରି ଏହାକୁ ଗରମ ପାଣିରେ ପକେଇ ଏହାକୁ ମାରି ଦିଆଯାଏ। ଏହାପରେ ଏହାର ବିଷ ବାହାର କରି ଏଠାକାର ଲୋକେ ବହୁତ ଆନନ୍ଦର ସହ ଏହାକୁ ସେବନ କରନ୍ତି। ତେବେ ଆମକୁ ଲାଗୁଛି ଏହି ଦେଶ ଲୋକ ଏମିତି କିଛି ଜୀବ ଛାଡ଼ି ନାହାନ୍ତି ଯାହାକୁ ସେମାନେ ଟେଷ୍ଟ କରିନାହାନ୍ତି। ତେବେ ଚାଇନା ଲୋକଙ୍କ ଅନୁଯାୟୀ ସାପ ଖାଇଲେ ଶରୀରରେ ରକ୍ତ ହୋଇଥାଏ, କିନ୍ତୁ ଆମ ଅନୁଯାୟୀ ରକ୍ତ ପନିପରିବା ଖାଇଲେ ମଧ୍ୟ ହୋଇଥାଏ। ତାହା ପାଇଁ ଏତେ ବିଷାକ୍ତ ଜୀବକୁ ମାରିବା କ'ଣ ଦରକାର?
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।